ଗାର୍ଲଫ୍ରେଣ୍ଡ ସହ ଓୟୋ ଆସିଥିଲେ, ଖାଇ ପିଇ ଶୋଇଲେ, ସକାଳୁ ପ୍ରେମିକ ମୃତ। ସକାଳୁ ସକାଳୁ ରାଜଧାନୀରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର, ଯାହା ଶୁଣିଲେ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗିବ। ହୋଟେଲରୁ ମିଳିଲା ଯୁବକଙ୍କ ମୃତଦେହ। ସେ ପୁଣି ପ୍ରେମିକାଙ୍କ ସାଥିରେ ଥିଲେ। ଏକ ଓୟୋ ରୁମ୍ରେ ଦୁଇ ଜଣ ଥିଲେ, କିନ୍ତୁ ସକାଳୁ ଯୁବକଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରର ଏକ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ। ମୃତ ଯୁବକ ହେଲେ ବିବୁନା ପ୍ରଧାନ। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ, ନିଜ ଗାର୍ଲଫ୍ରେଣ୍ଡ ସହ ହୋଟେଲ ଆସିଥିଲେ ବିବୁନା ପ୍ରଧାନ। ସେଠାରେ ଖାଦ୍ୟ ଖାଇବା ପରେ ଉଭୟ ଶୋଇବାକୁ ଯାଇଥିଲେ। ହେଲେ ଶୁକ୍ରବାର ଦିନ ହଠାତ୍ ଲିଙ୍ଗରାଜ ଥାନା ପୋଲିସକୁ ମିଳିଥିଲା ଫୋନ୍ କଲ୍, ଯେଉଁଥିରେ ହୋଟେଲରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଖବର ଆସିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲା। ହେଲେ ସେଠାରେ ଡାକ୍ତର ଉକ୍ତ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ହେଲେ ସେଠାରେ ଡାକ୍ତର ଉକ୍ତ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏଇଠି ହିଁ ଘଟଣାରେ ଆସିଛି ଟ୍ୱିଷ୍ଟ। ଯୁବକଙ୍କ ସାଥିରେ ଥିବା ଯୁବତୀ ଜଣକର ପତ୍ତା ମିଳୁନି। ସକାଳୁ ସକାଳୁ ହୋଟେଲରୁ ଯୁବତୀ ଜଣକ ଗାୟବ ହୋଇଯାଇଛନ୍ତି। ଯୁବତୀଙ୍କ ସମ୍ପର୍କରେ ହୋଟେଲରେ କୌଣସି ସଠିକ୍ ତଥ୍ୟ ନାହିଁ। ସେ କୁଆଡ଼େ ଯାଇଛନ୍ତି, ସେ ନେଇ ମଧ୍ୟ ହୋଟେଲ କର୍ମଚାରୀ ଜଣାଇ ନାହାନ୍ତି। ତେବେ କମିଶନରେଟ୍ ପୋଲିସ ଘଟଣାସ୍ଥଳରୁ ଛାନଭିନ ଆରମ୍ଭ କରିଛି। ଏହାସହ ହୋଟେଲ ପରିସରରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗୁରୁବାର ରାତିରେ ହୋଟେଲ ରୁମ୍ରେ କ'ଣ ଘଟିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।